ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ନେଲା ଲଘୁଚାପର ରୂପ। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ରାଜଧାନୀ ଭୁବନେଶ୍ୱର ଏବଂ କଟକରେ ପ୍ରବଳ ଛେଚିଲା। 5 ଦିନ ରହିବ ପ୍ରଭାବ। ଏପଟେ କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। କୃତ୍ରିମ ବନ୍ୟାରେ ବେହାଲ ବାଲେଶ୍ୱର। କାଲିଠୁ ଲଗାଣ ବର୍ଷାରେ ସହରର ତଳିଆ ଅଞ୍ଚଳରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ଘରେ ପାଣି, ବୁଡ଼ିଲା ରାସ୍ତା। ସେପଟେ ମାଲକାନଗିରିରେ କାଙ୍ଗୁରକୋଣ୍ଡା ପୋଲ ଉପରେ 3 ଫୁଟର ପାଣି। ବଣାଇରେ ଫ୍ଲାସ୍ ଫ୍ଲଡ୍ ଭଳି ଦୃଶ୍ୟ। ସମ୍ବଲପୁର ବୁର୍ଲା ଭିସୁଟ୍ରେ କେମିତି ହେଲା ଇଞ୍ଜିନିୟରିଂ ଛାତ୍ରଙ୍କର ମୃତ୍ୟୁ? ପରିବାର ଲୋକ ଆଣିଲେ ହତ୍ୟା ଅଭିଯୋଗ। ଆଜି ସକାଳେ ପିସି ବ୍ରିଜ୍ ତଳୁ ସନ୍ଦେହଜନକ ଅବସ୍ଥାରେ ଉଦ୍ଧାର ହୋଇଥିଲା ମୃତଦେହ। ତଦନ୍ତ କରୁଛି ପୋଲିସ। ଚିନ୍ତା ବଢ଼ାଉଛି ସାରର ଅଭାବ। ଆଜି ବି ଆସିକାରେ ରାତିରୁ ବହୁମୁଖୀ କେନ୍ଦ୍ର ସମବାୟ ସମିତି ଆଗରେ ଲାଇନ୍ ଲଗାଇଛନ୍ତି ଶହ ଶହ ଚାଷୀ। ମାଲକାନଗିରି ଜିଲ୍ଲାରେ ବି ସାର ଟେନସନ। ଲ୍ୟାମ୍ପସରେ ୟୁରିଆ ଆସୁନଥିବା ଅଭିଯୋଗରେ ଚାଷୀ ଅସନ୍ତୋଷ। ଭୁଷୁଡୁଛି ମାଓଗଡ଼। ଝାଡ଼ଖଣ୍ଡ ଲାତେହାରରେ 9 ସକ୍ରିୟ ନକ୍ସଲଙ୍କ ଆତ୍ମସମର୍ପଣ। ଏସ୍ପି କାର୍ଯ୍ୟାଳୟରେ ସିଆର୍ପିଏଫ୍ ଏବଂ ପୋଲିସ ଉପସ୍ଥିତିରେ କଲେ ସରେଣ୍ଡର। ସମସ୍ତ 9 ମାଓବାଦୀ ଜେଜେଏମ୍ପି ସଂଗଠନର। ସେପଟେ ସୁକମାରେ 3 ହାର୍ଡକୋର ନକ୍ସଲ ଗିରଫ। ଆଜିଠୁ ନୂଆଦିଲ୍ଲୀରେ ସେମିକନ୍ ଇଣ୍ଡିଆ ସମ୍ମିଳନୀ। ତିନିଦିନିଆ ସମ୍ମିଳନୀକୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେମି କଣ୍ଡକ୍ଟର କ୍ଷେତ୍ରକୁ ସୁଦୃଢ଼ ଏବଂ ଆତ୍ମନିର୍ଭରଶୀଳ କରିବାକୁ ଲକ୍ଷ୍ୟ। ଯୋଗ ଦେଇଛନ୍ତି 48 ଦେଶର ପ୍ରତିନିଧି। ଏବଂ ଆଜି ନୂଆ ଖାଇବେ କଳାହାଣ୍ଡି ଗଡ଼ଜାତ ବାସିନ୍ଦା। ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କ ପାଖରେ ନବାନ୍ନ ଲାଗି ପରେ ନୂଆ ଖାଇବେ ଲୋକେ। ଘରେ ଘରେ ଚାଲିଛି ପ୍ରସ୍ତୁତି।